ଆଜି କାକ ଭୂଷଣ୍ଡି କଥା ଆପଣଙ୍କ ପାଖକୁ ଆମେ ନେଇଯାଉଛୁ। କାକ ଭୂଷଣ୍ଡି ତଥ୍ୟ ଏ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ଧର୍ମରାଜ ଯମ ଯେତେବେଳେ ମହାଲକ୍ଷ୍ମୀଙ୍କୁ ଅନୁରୋଧ କରିଛନ୍ତି, ମା ମୋତେ ଟିକେ ବୈକୁଣ୍ଠରେ ଟିକେ ଜାଗା ଦେବନି? ସିଧାସଳଖ ମହାଲକ୍ଷ୍ମୀ କହିଛନ୍ତି, ହେ ଧର୍ମରାଜ ଯମ, ତମେ ପାପ ପୁଣ୍ୟର ବିଚାରକର୍ତ୍ତା, ତମେ ବୈକୁଣ୍ଠରେ ରହିପାରିବ ନାହିଁ, ତମେ ଅନ୍ୟତ୍ର ଜାଗା ନିରୂପଣ କର। ଏ ସମୟରେ ବ୍ୟଥିତ ହୋଇଛନ୍ତି, ଆସିଛନ୍ତି କେଉଁଠିକି ନା ସ୍ୱର୍ଗରେ ଭ୍ରମଣ କରୁଛନ୍ତି। କେଉଁଠି ଅଛନ୍ତି ମହାପ୍ରଭୁ, କେଉଁଠି ଅଛନ୍ତି ମୋର ତ୍ରୈଲୋକ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ? ବୁଲୁଛନ୍ତି, ଜାଗା ନିରୂପଣ କରିବାରେ ବ୍ୟସ୍ତ ଅଛନ୍ତି, ବ୍ୟଥିତ ଅଛନ୍ତି ଧର୍ମରାଜ ଯମ। ସେ ସମୟରେ କ'ଣ କରିଛନ୍ତି? ଆକାଶ ମାର୍ଗରେ ଦେବର୍ଷି ନାରଦ ଯାଉଛନ୍ତି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶବ୍ଦ ଉଚ୍ଚାରଣ କରି ଦେବର୍ଷି ନାରଦ ସ୍ୱର୍ଗରେ ଯାଉଛନ୍ତି। ଏ ସମୟରେ ଧର୍ମରାଜ ଯମଙ୍କର ସାକ୍ଷାତ ହୋଇଛି ଦେବର୍ଷି ନାରଦଙ୍କ ସହିତ। ପଚାରିଛନ୍ତି, ହେ ଦେବର୍ଷି, ମୋର ପ୍ରଭୁ କେଉଁଠି ଅଛନ୍ତି? ମୁଁ କେଉଁଠି ରହି ତପସ୍ୟା କଲେ, କେଉଁଠି ରହି ପ୍ରଭୁଙ୍କର ମୁଁ ଧ୍ୟାନ କଲେ ମୁଁ ତାଙ୍କର ଦର୍ଶନ ପାଇବି? ସେ ସମୟରେ ଦେବର୍ଷି ନାରଦ କହିଛନ୍ତି, ହେ ଧର୍ମରାଜ ଯମ, ତମେ ମର୍ତ୍ତ୍ୟକୁ ଯାଅ। ମର୍ତ୍ତ୍ୟର କଳ୍ପ କଳ୍ପ ଧରି କଳ୍ପ ବଟ ବୃକ୍ଷରେ ମହାପ୍ରଭୁ ବ୍ରହ୍ମ ସ୍ୱରୂପେଣ ଦାରୁ ଭାବରେ ଆପଣଙ୍କୁ ଦର୍ଶନ ଦେବେ। ଯେହେତୁ ସେ କଳ୍ପ ବଟର ମଧ୍ୟ ଭାଗରେ ବ୍ରହ୍ମ ସ୍ଥାପିତ ଅଛନ୍ତି, ତେଣୁ ଏଇ ବ୍ରହ୍ମ ଦର୍ଶନ କରିବା ପାଇଁ ତମେ ଯାଅ ସେଠିକି। ଦେବର୍ଷି ନାରଦଙ୍କର ପରାମର୍ଶ ଅନୁଯାୟୀ ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଛନ୍ତି ଧର୍ମରାଜ ଯମ। ଦେଖିଛନ୍ତି କଳ୍ପ କଳ୍ପ ଧରି କଳ୍ପ ବୃକ୍ଷ ବିଦ୍ୟମାନ, ଏ କଳ୍ପ ବୁଟରେ ମହାପ୍ରଭୁ ବ୍ରହ୍ମ ଅଛନ୍ତି ବୋଲି କହି କୁଣ୍ଢେଇ ପକେଇଛନ୍ତି ଧର୍ମରାଜ ଯମ। ହେ ମହାପ୍ରଭୁ, ହେ ମହାପ୍ରଭୁ, ମୁଁ ଆଜି ମୁକ୍ତି ପାଇଗଲି, ମୋକ୍ଷ ପାଇଗଲି, ମୋତେ ଟିକେ ଦର୍ଶନ ଦିଅ, ଦର୍ଶନ ଦିଅ, ଦର୍ଶନ ଦିଅ ବୋଲି କଳ୍ପବଟକୁ କୁଣ୍ଢେଇଛନ୍ତି। ଏ କୁଣ୍ଢେଇଥିବା ସମୟରେ ଦେଖିଲେ ଶୀର୍ଷରେ ଏକ କାକ ବସିଛି। ଏ କାକ ବସିଥିବା ହେତୁ ଧର୍ମରାଜ ଯମଙ୍କ ମଧ୍ୟରେ ଗୋଟିଏ ଆସିଲା କ'ଣ ନା କାକଟା ବସିଛି ଶୀର୍ଷରେ, ଯଦି କାକ କିଛି ଅସନା କରିଦିଏ ତାହେଲେ ମୋର ପ୍ରଭୁ ଅପବିତ୍ର ହୋଇଯିବେ। ତେଣୁ ପବିତ୍ରକୁ ଜାଗୃତି କରିବା ପାଇଁ ଧର୍ମରାଜ ଯମ କ'ଣ ତାଳି ମାରି ଦେଇଛନ୍ତି। କାକ ତାଳିର ଶବ୍ଦରେ ନିଦ୍ରା ଭଙ୍ଗ ହେଇଛି, ସେ ଜଳ ଅନ୍ୱେଷଣରେ ଯାତ୍ରା କରିଛି, କାରଣ ନିଦ୍ରିତ ଥିଲା। ଯେତେବେଳେ ନିଦ ଭାଙ୍ଗି ଯାଇଛି ସେତେବେଳେ କ'ଣ ହେଇଛି? ତୃଷା ହେଇଛି। ତୃଷାତୁର କାକ ଦେଖିଲା ଜଳ କେଉଁଠି ଅଛି, ମୁଁ ଜଳ ଟିକେ ପାନ କରିବି। ଏ କାକ ଚାରିପଟେ ବୁଲୁଛି ଜଳର ଅନୁସନ୍ଧାନରେ, କେଉଁଠି ଅଛି ଜଳ ମୋ ତୃଷା ନିବାରଣ କରିବା ପାଇଁ। ଏହି ସମୟରେ ଦେଖିଲା କେଉଁଠି ଆପଣଙ୍କର ବିମଳା ମନ୍ଦିର ସାମ୍ନାରେ ରୋହିଣୀ କୁଣ୍ଡ ଅଛି, ଯେଉଁଟାକି ତୀର୍ଥ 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 ପୁଣ୍ୟ ତୀର୍ଥ ପଞ୍ଚତୀର୍ଥ ବୋଲି ନାମାଙ୍କିତ କରାଯାଇଛି। ସେ ହେଉଛି ଆପଣଙ୍କର ରୋହିଣୀ କୁଣ୍ଡ ଜଳ ମୁଣ୍ଡରେ ଆପଣ ଯଦି ନେବେ ତାହେଲେ କୋଟି ପାପ କ୍ଷୟ ହେବା ସହିତ ଆପଣଙ୍କର କୋଟି ପୁଣ୍ୟ ଫଳ ପ୍ରାପ୍ତି ହେବାର ପୁରାଣ ଶାସ୍ତ୍ର ମାନଙ୍କରେ ବର୍ଣ୍ଣିତ ଅଛି। ତେଣୁ ଏ ରୋହିଣୀ କୁଣ୍ଡ ମଧ୍ୟରେ ଯେତେବେଳେ କାକ ପ୍ରବେଶ କରିଛି, ଦେଖିଛି ଚକ୍ରର ଗର୍ଭ ଭାଗରୁ ନିର୍ଗତ ହେଉଛି ଅବିଶ୍ରାନ୍ତ ଜଳ। ଏ ଅବିଶ୍ରାନ୍ତ ଜଳ ଦେଖି କାକ ଖୁସି ହେଇଯାଇଛି। କାକ ଖୁସି ହେଲା ପରେ ଯାଇଛି କେଉଁଠିକି ନା ସେଇ ରୋହିଣୀ କୁଣ୍ଡ ନିକଟକୁ। ରୋହିଣୀ କୁଣ୍ଡ ନିକଟରେ ଦେଖିଛି ଜଳ, ଜଳ ତୃଷାତୁର କାକ କ'ଣ କରିଛି? ଥଣ୍ଟଟିଏ ଅଡ଼େଇ ଦେଇଛି କେଉଁଠିକି ନା ସେଇ ରୋହିଣୀ କୁଣ୍ଡର ଜଳ ପାଖକୁ। ଯେତେବେଳେ ରୋହିଣୀ କୁଣ୍ଡର ଜଳ ପାନ କରିଛି, ତୃଷା ମେଣ୍ଟାଇଛି, ଆଉ କାକ ପରିଶେଷରେ କ'ଣ କରିଛି ନା ସେ ରୋହିଣୀ କୁଣ୍ଡର ପୁଣ୍ୟ ତୀର୍ଥ ଜଳ ଥଣ୍ଟରେ ଏମିତି ଛାଟି ଦେଇଛି। ସେ ଛାଟି ଦେବା ସମୟରେ ଥଣ୍ଟର ଯେଉଁ ନିର୍ଗତ ଜଳ ସେତେବେଳେ ସର୍ବାଙ୍ଗ ଶରୀରରେ ପଡ଼ିଯାଇଛି। ପଡ଼ିଗଲା ପରେ ସେ କୁଣ୍ଡରୁ ଉଠିଛି କାକ। କ'ଣ ହେଇଛି? ଶଙ୍ଖ ଚକ୍ର ଗଦା ପଦ୍ମ ଧରି କାକ କୋଉଠୁ ରୋହିଣୀ କୁଣ୍ଡରୁ ବାହାରିଛି। ଧର୍ମରାଜ ଦେଖୁଛନ୍ତି ଗୋଟିଏ କାକ ଗଲା, ସେ ହେଉଛି ସ୍ୱତନ୍ତ୍ର ପୁଣ୍ୟକ୍ଷେତ୍ର ବୈକୁଣ୍ଠ, ଯେଉଁ ବୈକୁଣ୍ଠରେ କାକ ଭୂଷଣ୍ଡି ଭାବରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି, ସେ ହେଉଛି ଶଙ୍ଖ ଚକ୍ର ଗଦା ପଦ୍ମନାରାୟଣଙ୍କର ଅସ୍ତ୍ର। ସେ ଅସ୍ତ୍ରକୁ ଧରି ଯେତେବେଳେ ବାହାରିଛି, ସେତେବେଳେ କାକ ଭୂଷଣ୍ଡି ଭାବରେ ରୋହିଣୀ କୁଣ୍ଡରୁ ଦର୍ଶନ ଦେଉଛନ୍ତି। କାହାକୁ ନା ଧର୍ମରାଜ ଯମକୁ। ଶାସ୍ତ୍ରରେ କହିଛି କାକ ଯଶମ ଚତୁର୍ଭୁଜମ। ସେ କାକ ଚତୁର୍ଭୁଜ ରୂପ ଧାରଣ କରି ଯେତେବେଳେ ବାହାରିଛି, ସେତେବେଳେ ଧର୍ମରାଜ ଯମ ଦେଖିଛି, କହୁଛି ଆରେ ଆରେ, ନାରଦ ମୋତେ ଭୁଲ ତଥ୍ୟ ଦେଲେ, କହିଲେ ବ୍ରହ୍ମ ଏଇଠି ଅଛନ୍ତି, ମୁଁ ତ ଦେଖୁଛି ଏଠି ବ୍ରହ୍ମ ନାହାନ୍ତି। କାରଣ କାକଟିଏ ଗଲା, ଯାଇ ରୋହିଣୀ କୁଣ୍ଡରେ ତୃଷା ନିବାରଣ କଲା ଏବଂ ତାର ପବିତ୍ର ଜଳକୁ ମଥାରେ ସିଞ୍ଚନ କରି ସେ ରୋହିଣୀ କୁଣ୍ଡରୁ ବାହାରିଲା। କାକ ଯଶମ ଚତୁର୍ଭୁଜମ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି କାକ ସେଇଠୁ ବାହାରିଛି। ସେତେବେଳେ ଦେଖିଛି, ନା ନା, ଦେବର୍ଷି ମୋତେ ଭୁଲ ତଥ୍ୟ ଦେଲେ, ଏଇଠି ଅଛନ୍ତି ମୋର ପ୍ରଭୁ ଜଗନ୍ନାଥ ପରମ ବ୍ରହ୍ମ। ଯାଇଛି ଧର୍ମରାଜ ଯମ ଯାଇଛନ୍ତି, କହିଛନ୍ତି ଆପଣ ଏଇଠି ଅଛନ୍ତି, ଏ ହେଉଛି ତୀର୍ଥସ୍ଥାନ, ଏ ହେଉଛି ପବିତ୍ର ସ୍ଥାନ, ଏ ହେଉଛି ଆପଣଙ୍କର ପଞ୍ଚତୀର୍ଥ ଭିତରେ ଏକ ମୁଖ୍ୟ ସ୍ଥାନ ତୀର୍ଥ। ତେଣୁ ଏଇ ତୀର୍ଥରେ ଆପଣ ଏଇଠି ଅଛନ୍ତି ମହାପ୍ରଭୁ, ଆପଣ ମୋତେ ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ, ଦର୍ଶନ ଦିଅନ୍ତୁ। ଏ ଦର୍ଶନ ଭିତରେ ଧର୍ମରାଜ ଯମ କୋଉଠିକି ଯାଇଛନ୍ତି ନା ଜଳ ନିକଟକୁ ଯାଉଛନ୍ତି ସୁଦର୍ଶନକୁ ସ୍ପର୍ଶ କରିବା ପାଇଁ। କିନ୍ତୁ କଥିତ ପ୍ରକାରେ କହିଲେ ନା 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 ନା, ବର୍ତ୍ତମାନ ତମର ସମୟ ଆସିନି, ତମେ ଦର୍ଶନ କରିପାରିବ ନାହିଁ। ତେଣୁ ଆଜି ସେଇ କାକ ଭୂଷଣ୍ଡି ଆଜି କଥାକୁ ଆମେ ଏଇଠି ରଖୁଛୁ।